ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଉଚ୍ଚଶିକ୍ଷା ବିଭାଗ ତରଫରୁ ବହୁତ ବଡ଼ ନୋଟିଫିକେସନ୍ ରିଲିଜ୍ କରାଯାଇଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ନୋଟିଫିକେସନ୍ ଆସିଛି, ଏକକାଳୀନ ମେଧାବୃତ୍ତି ପ୍ରଦାନ ସମ୍ବନ୍ଧରେ ସୂଚନା। ଏହାଦ୍ୱାରା ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ଅବଗତି ନିମନ୍ତେ ସୂଚନା ଦିଆଯାଉଛି ଯେ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଜରିଆରେ ପ୍ରଦାନ କରାଯାଉଥିବା ମେଧାବୃତ୍ତି ଯଥା UG merit, PG merit ଓ ଟେକ୍ନିକାଲ ପ୍ରଫେସନାଲ ମେରିଟ୍ ଏଣିକି ପ୍ରତିବର୍ଷ ନ ଦିଆଯାଇ ଏକକାଳୀନ ସମସ୍ତ ଶିକ୍ଷାବର୍ଷ ପାଇଁ ଶିକ୍ଷାର ପ୍ରଥମ ବର୍ଷରେ ନିମ୍ନଲିଖିତ ମତେ ପ୍ରଦାନ କରାଯିବ। ଦେଖନ୍ତୁ, ପୂର୍ବରୁ ଯେଉଁ ଦିଆଯାଉଥିଲା, ବର୍ତ୍ତମାନ 5000 ଦିଆଯାଉଥିଲା। ତେଣୁ ଏକକାଳୀନ ଏହା 3 ବର୍ଷରେ 15,000 ଟଙ୍କା UG ପାଠ୍ୟକ୍ରମ ପ୍ରଥମ ବର୍ଷରେ ଦିଆଯିବ। PG merit list ପୂର୍ବରୁ 10,000 ଟଙ୍କା ଦିଆଯାଉଥିଲା, ଏବେ ଏକକାଳୀନ 20,000 ଟଙ୍କା PG ପାଠ୍ୟକ୍ରମ ପାଇଁ ଦିଆଯିବ। ଟେକ୍ନିକାଲ ପ୍ରଫେସନାଲ ପାଇଁ ପ୍ରତିବର୍ଷ ପୂର୍ବରୁ କେବେ 10,000 ଟଙ୍କା ଦିଆଯାଉଥିଲା, ପ୍ରତିବର୍ଷ ପାଇଁ 10,000 ଟଙ୍କା ହିସାବରେ ଏକକାଳୀନ ପ୍ରଦାନ କରାଯିବ। ଉଦାହରଣ, 4 ବର୍ଷ ଇଞ୍ଜିନିୟରିଂ ଶିକ୍ଷା ପାଇଁ ଏକକାଳୀନ 40,000 ଟଙ୍କା ପ୍ରଥମ ବର୍ଷରେ ଦିଆଯିବ। ସେହିପରି 5 ବର୍ଷ ଡାକ୍ତରୀ ଶିକ୍ଷା ପାଇଁ ଏକକାଳୀନ 50,000 ଟଙ୍କା ଦିଆଯିବ। ତେଣୁ ପୂର୍ବରୁ ଯେଉଁଭଳି ଭାବରେ 5000 ଟଙ୍କା ପ୍ରତିବର୍ଷ ଦିଆଯାଉଥିଲା, କିନ୍ତୁ ରାଜ୍ୟ ସରକାର ଏକକାଳୀନ ସେଇ ପଇସାଟାକୁ ଦେବେ। ତେଣୁ UG ପାଇଁ 15,000 ଟଙ୍କା, PG ପାଇଁ 20,000 ଟଙ୍କା ଏବଂ ଟେକ୍ନିକାଲ କୋର୍ସ ପାଇଁ ଯେଉଁମାନଙ୍କର ଯେତେ ଡ୍ୟୁରେସନ୍ 40,000 ଏବଂ 50,000 ଟଙ୍କା ଦିଆଯିବ। ତେଣୁ ଏ ଉଚ୍ଚଶିକ୍ଷା ବିଭାଗ ତରଫରୁ ବଡ଼ ନୋଟିଫିକେସନ୍ ରିଲିଜ୍ କରାଯାଇଛି ଏକକାଳୀନ ମେଧାବୃତ୍ତି ପ୍ରଦାନ ସମ୍ବନ୍ଧରେ। ତେଣୁ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, କାରଣ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ଟେକ୍ନିକ୍ ଏଜୁକେସନାଲ୍ ଅପଡ଼େଟ୍ ପାଇପାରିବେ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।